ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି। ଫାଇନାଲ୍ କେବଳ ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ କେବଳ 5000ରୁ ଅଧିକ ପ୍ଲସ୍ ପଦପଦବୀ ପୂରଣ ପାଇଁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ମାତ୍ର କେବଳ ଦଶମ ହିଁ ପାସ୍ କରିଛନ୍ତି, ଆପଣମାନେ କେବଳ ଦଶମ ହିଁ ପାସ୍ କରିଛନ୍ତି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାରଣ 5000 ପ୍ଲସ୍ ପଦପଦବୀ ପୂରଣ ପାଇଁ ବର୍ତ୍ତମାନ ଆବେଦନ ପ୍ରକ୍ରିୟାଟି ଚାଲୁଛି। ତା ପୂର୍ବରୁ ଯେଉଁ ଆପଣଙ୍କ ଅକ୍ଟୋବରରେ ଆପଣଙ୍କ ପାଇଁ ପୁଣି ଏକ ସୁବର୍ଣ୍ଣ ସୁଯୋଗ ରହୁଛି। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ପାଇଁ ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଯେଉଁ ଭ୍ୟାକେନ୍ସି ଅକ୍ଟୋବରରେ ଟେଣ୍ଟେଟିଭ୍ ରହୁଛି, ତାହାର ଆବେଦନ ପ୍ରକ୍ରିୟାଟି କେବେ ହେବ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଯେଉଁ 5000ରୁ ଅଧିକ ପ୍ଲସ୍ ପଦବୀରେ କେବଳ ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ଆବେଦନ ପ୍ରକ୍ରିୟାଟି ଚାଲୁଛି, ତ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଏଥିରେ qualification, selection process, eligibility criteria, age limit କ'ଣ ରହୁଛି, ସାଲାରୀ କ'ଣ ମିଳିବ, ଜବ୍ ଲୋକେସନ୍ କେଉଁଠି ରହୁଛି, all information step by step ଜାଣିବା। ତାପରେ ହିଁ ଆପଣଙ୍କର ଯେଉଁ ଏଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ଼, ଆପଣଙ୍କର ଯେଉଁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୂତନ କ୍ୟାଲେଣ୍ଡର ରହିଛି, ତାର ଆପ୍ଲାଏ ଡେଟ୍ କେବେ ରହିବ ଏବଂ ଆପଣଙ୍କ ପଞ୍ଚାୟତ ପିଇଓର ସ୍କିଲ୍ ଡେଟ୍ କେବେ ପୁଣି ହେବ, ଅଲ୍ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଚାଲନ୍ତୁ, ବିନା କିଛି ଡେରିରେ ପ୍ରଥମ ନୋଟିଫିକେସନ୍ ଉପରେ ନଜର ପକାଇବା। ଆମେ ଯଦି ପ୍ରଥମ ନୋଟିଫିକେସନ୍ ଉପରେ ନଜର ପକାଇବା, ଦେଖନ୍ତୁ, ପ୍ରଥମ ନୋଟିଫିକେସନ୍ ରହୁଛି ଆଇଟିବି ତରଫରୁ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସାଲାରୀ ଯଦି ଆମେ ଦେଖିବା, ପର ମନ୍ଥ ସାଲାରୀ ଏଥିରେ ଆପଣଙ୍କର ରହୁଛି 21,700ରୁ 69,100 ମଧ୍ୟରେ ଆପଣଙ୍କର ପର ମନ୍ଥ ସାଲାରୀ ରହିବ। ଆମେ ଯଦି ଦେଖିବା, ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ଏଥିରେ ମେଲ୍ ପାଇଁ ଏସ୍ସି ମାନଙ୍କ ପାଇଁ 11 ରହୁଛି, ଓବିସି ମାନଙ୍କ ପାଇଁ 36 ରହୁଛି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 13 ରହୁଛି, ୟୁଆର୍ ମାନଙ୍କ ପାଇଁ 54 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବା, 114 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଏଥିରେ ଫିମେଲ୍ ମାନଙ୍କ ପାଇଁ, ଏସ୍ସି ମାନଙ୍କ ପାଇଁ ଦୁଇଟି ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି, ଏସ୍ ସି ବି ସି ପାଇଁ ଛଅଟି ରହିଥିବା ବେଳେ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ଦୁଇ ରହୁଛି, ୟୁଆର୍ ମାନଙ୍କ ପାଇଁ ଗୋଟିଏ। ଟୋଟାଲ୍ 11ଟି ଭ୍ୟାକେନ୍ସି ରହୁଛି। ସର୍ବମୋଟ ଭ୍ୟାକେନ୍ସି ଯଦି ଦେଖିବା, 125 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି, ଯାହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, କେବଳ ଦଶମ ପାସ୍ ରଖାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ଯଦି ଦେଖିବା, ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଯଦି ଦେଖିବା 23 ଇୟର୍ ରହୁଛି। ଆପଣଙ୍କୁ 18ରୁ 23 ଇୟର୍ ମଧ୍ୟରେ ହେଉଛି ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମଧ୍ୟ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ରଖାଯାଇଛି, ଯେଉଁଥିରେ ଆପଣମାନେ ଏସ୍ ସି କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 5 ବର୍ଷ ରହିବ, ଓବିସି ମାନଙ୍କ ପାଇଁ 3 ବର୍ଷ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ 3 ବର୍ଷ ରହୁଛି ଏବଂ ଆପଣ ଯଦି ଏସ୍ ସି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁ 8 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଏଥିରେ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ରଖାଯାଇଛି। କେବଳ ଆପଣମାନେ ଦଶମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ମେଲ୍ମାନଙ୍କ ପାଇଁ ଯଦି ଆମେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖିବା, ହାଇଟ୍ ରହିଛି 162, ଯେଉଁଟାକି ଆପଣ ଜେନେରାଲ, ଓବିସି, ଏସ୍ ସି କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି। ଏଥିରେ ଚେଷ୍ଟ ରହିଛି 78 ରହୁଛି ଏବଂ ଫିମେଲ୍ କ୍ୟାଟେଗୋରୀରେ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଯଦି ଜେନେରାଲ, ଏସ୍ ସି ବି ସି କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, 150 cm ରହୁଛି ଆପଣଙ୍କର ହାଇଟ୍। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ଯଦି ତଳକୁ ତଳ ସ୍କ୍ରଲ୍ କରିବେ, ତ ଦେଖନ୍ତୁ, ଏଇଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଯାଉଛି। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ step by step fill up କରି ଆପଣମାନେ ଆବେଦନ କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆମେ ଏହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ତ ଆପଣ ଯାଇକି ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଆମେ ଯଦି ନେକ୍ସଟ ଭ୍ୟାକେନ୍ସି ଦେଖିବା, ନେକ୍ସଟ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ପାଇଁ ଏନ୍ସିଏଲ୍ ତରଫରୁ ଭ୍ୟାକେନ୍ସି ରହୁଛି। ଏଥିରେ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଟୋଟାଲ୍ ଭ୍ୟାକେନ୍ସି ଏଥିରେ ମଧ୍ୟ 1300ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କେବଳ ମିନିମମ୍ ଦଶମ ସହିତ ଆପଣମାନେ ଆଇଟିଆଇ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ସାରା ପଦବୀରେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, 1300ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଏଥିରେ ମିନିମମ୍ ଆପଣଙ୍କର ଏଜ୍ ଲିମିଟ୍ 18 ବର୍ଷ ରହୁଛି।
ଏବେ ଆସିଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଏକ ନ୍ୟୁ ନୋଟିସ୍। ଦେଖନ୍ତୁ, ନୋଟିସ୍ ଯଦି ଆମେ ଦେଖିବା, 30 ସେପ୍ଟେମ୍ବର 2023ରେ ଏକ ନୋଟିସ୍ଟି ଆସିଛି, ଯେଉଁଟାକି ପଞ୍ଚାୟତ ପିଇଓ ଏବଂ ଜେଏ ରିଗାର୍ଡ଼ିଂ। ଆମେ ଯଦି ଦେଖିବା, ନୋଟିସ୍ ଉପରେ ନଜର ପକାଇବା, ଅକ୍ଟୋବର 6 ତାରିଖରେ ଆପଣଙ୍କର ପଞ୍ଚାୟତ ପିଇଓ ଏବଂ ଜେଏର ସ୍କିଲ୍ ଟେଷ୍ଟ ରଖାଯାଇଥିଲା। ସେଇ ଡେଟ୍କୁ ଆପଣଙ୍କୁ ପୋଷ୍ଟପୋନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି, କାରଣ ଦେଖନ୍ତୁ, ଯେଉଁ ପଞ୍ଚାୟତ ପିଇଓ ଏବଂ ଜେଏର ସ୍କିଲ୍ ଟେଷ୍ଟ ରଖାଯାଇଥିଲା, 6 ଅକ୍ଟୋବରରେ ରଖାଯାଇଥିଲା, ତାହାକୁ ପୋଷ୍ଟପୋନ୍ କରାଯାଇଛି। ଏବେ ଆପଣଙ୍କ ମନରେ ଆଉ ବହୁତ ସାରା ପ୍ରଶ୍ନ ଉଠୁଛି, କାରଣ ଏଇ ସେପ୍ଟେମ୍ବର ଶେଷ ସୁଦ୍ଧା ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ଯେଉଁଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏଲ୍ଆଇର ଆସିବାର ଥିଲା। ଯେଉଁ ଆମେ ନଜର କରୁଥିଲା, ଦେଖନ୍ତୁ, ଆମେ ଯେଉଁ ସେପ୍ଟେମ୍ବର ଶେଷ ସୁଦ୍ଧା, ଅର୍ଥାତ୍ 30 ତାରିଖ ସୁଦ୍ଧା ଆମେ ସର୍ଟ ନୋଟିଫିକେସନ୍ ପାଇଯିବା ବୋଲି ଯେଉଁ ମନେ କରୁଥିଲା, ତାହା OSSSC ଆମକୁ ଠକି ଦେଇଛି। କାରଣ ଏଇ ଜାଗାରେ ଆପଣଙ୍କର 30 ସେପ୍ଟେମ୍ବର 2023ରେ ଆପଣଙ୍କର 6 ଅକ୍ଟୋବର ଯେଉଁ ସ୍କିଲ୍ ଟେଷ୍ଟ ହେବାର ଥିଲା, ତାହାର ପୋଷ୍ଟପୋନ୍ଡ ନୋଟିଫିକେସନ୍ ବାହାର କରିଛି। ଏବେ ପର୍ଯ୍ୟନ୍ତ ଆପଣଙ୍କର ଏଲ୍ଆଇ ଏବଂ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ଯେଉଁ ନୋଟିଫିକେସନ୍, ସର୍ଟ ନୋଟିଫିକେସନ୍ ତାହା ଦେଇନାହିଁ। ତ ଆପଣଙ୍କ ମନରେ ଏବେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି, କାରଣ ଆଗକୁ ଯିବ କି ଆପଣଙ୍କର ଏ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଏଲ୍ଆଇ, ଫରେଷ୍ଟର ଏବଂ ଆପଣଙ୍କର।
ଯେଉଁ ଫରେଷ୍ଟ ଗାର୍ଡ଼ର କମନ୍ ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଏବଂ ଅକ୍ଟୋବର ପରେ ନଭେମ୍ବରକୁ ଯାଇପାରେ କି, ଏହା ଆପଣଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି। ତ ଅଲ୍ ଇନଫର୍ମେସନ୍ ଏବଂ ଆପଣଙ୍କର ପଞ୍ଚାୟତ ପିଇଓର ଯେଉଁ ସ୍କିଲ୍ ଟେଷ୍ଟ ପୁଣି କେଉଁ ତାରିଖରେ ହେବାର ସମ୍ଭାବନା ରହିଛି, କହିପାରିବାନି। OSSSC କେତେବେଳେ କ'ଣ କରିପାରେ। ତ ଦେଖନ୍ତୁ, କେବେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ଏବଂ ଆପଣଙ୍କର ଯେଉଁ ଅପକମିଂ ରିକ୍ରୁଟମେଣ୍ଟ କେବେ କ'ଣ ହେବ, ଅଲ୍ ଇନଫର୍ମେସନ୍ ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଏବେ ଯଦି ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା, ଦେଖନ୍ତୁ, ଆପଣମାନେ ଏକ୍ଜାମ୍ କ୍ୟାଲେଣ୍ଡର ଉପରେ ଭିଜିଟ୍ କରି ତଳକୁ ତଳ ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଦେଖନ୍ତୁ, 2023 ଉପରକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ସର୍ବପ୍ରଥମେ ଯଦି ଦେଖିବା, ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ପିଇଓର ଆପଣଙ୍କର ସ୍କିଲ୍ ଟେଷ୍ଟ ଯେଉଁଟାକି ଏଇ ଜାଗାରେ ଆପଣଙ୍କର 6 ଅକ୍ଟୋବର ରଖାଯାଇଥିଲା, ତାହାକୁ ପୋଷ୍ଟପୋନ୍ କରାଯାଇଛି। ତ ଟେଣ୍ଟେଟିଭ୍ ରହୁଛି ଅକ୍ଟୋବର 2023ରେ। କେବେ ହେବ ତାର ଚାନ୍ସେସ୍ ଯଦି ଆମେ ଦେଖିବା, ଲାଷ୍ଟ ୱିକ୍ରେ ଆପଣଙ୍କର ହେବାର ସମ୍ଭାବନା ରହିଛି। ଏବେ ଯଦି ନେକ୍ସଟ ଯଦି ଆମେ ଦେଖିବା, ଆପଣମାନେ ଟିକିଏ ତଳକୁ ତଳକୁ ଯଦି ସ୍କ୍ରଲ୍ କରିବେ, ତ ଆପଣଙ୍କର କ୍ୟାଲେଣ୍ଡର ମଧ୍ୟ ଚେଞ୍ଜ କରାଯାଇଛି। କେବେ କ'ଣ ହେବ ରିକ୍ରୁଟମେଣ୍ଟ ତାହାର ବିଷୟରେ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଏବଂ ରେଡ଼ିଓଗ୍ରାଫରର ଆପଣଙ୍କର ଆପ୍ଲାଏ ଡେଟ୍ ଚାଲିଛି, ଯେଉଁଟାକି 15/9/2023ରେ। ଦୁଇଟାର ଆପଣଙ୍କର ସର୍ଟ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା 15/10/2023 ରହିଛି। ତ ବର୍ତ୍ତମାନ ଏହାର ଆପ୍ଲାଏ ଚାଲିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆମେ ଯଦି ତଳକୁ ତଳ ଆଉ ଟିକିଏ ସ୍କ୍ରଲ୍ କରିବା, ଦେଖନ୍ତୁ, ଆଉ ଟିକିଏ ଯଦି ଆମେ ସ୍କ୍ରଲ୍ କରିବା, ଦେଖନ୍ତୁ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏବଂ LI ପାଇଁ ଆପଣମାନଙ୍କର ଅକ୍ଟୋବରରେ ପୁଣି ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡରରେ ଟେଣ୍ଟେଟିଭ୍ ରହୁଛି। ଅର୍ଥାତ୍ ଅକ୍ଟୋବରରେ ହିଁ ଆପଣଙ୍କର ଯେଉଁ life stock inspector, forest guard ଏବଂ ଫରେଷ୍ଟର ଯେଉଁ ଭ୍ୟାକେନ୍ସି ଆସିବ, ତାହା ଅକ୍ଟୋବରରେ ହିଁ ଆସିବ। ନେକ୍ସଟ ଯଦି ଆପଣଙ୍କର ନେକ୍ସଟ ଭ୍ୟାକେନ୍ସି ଯଦି ଆମେ ଦେଖିବା, ପୁଣି ତଳକୁ ତଳକୁ ଯଦି ଆମେ ସ୍କ୍ରଲ୍ କରିବା, ଆମେ ଯଦି ଏବେ ତଳକୁ ତଳକୁ ଯଦି ସ୍କ୍ରଲ୍ କରିବା, ଆପଣଙ୍କର RI, ARI, ଅମିନ, ସୁପରଭାଇଜର, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ମଧ୍ୟ ଅକ୍ଟୋବରରେ ଟେଣ୍ଟେଟିଭ୍ ରହିଛି। ତ ଦେଖନ୍ତୁ, ବହୁତ ସାରା ଭ୍ୟାକେନ୍ସି, ଯେଉଁ ଭ୍ୟାକେନ୍ସି ରହୁଛି, ପ୍ରତ୍ୟେକ ଭ୍ୟାକେନ୍ସି ଏହି ଅକ୍ଟୋବର ମାସରେ ହିଁ ଆସିବାକୁ ଯାଉଛି। ତ ଏହା ଯଦି ଆମେ ଦେଖିବା, ଏହି ସବୁ ଭ୍ୟାକେନ୍ସି ଅକ୍ଟୋବର ମାସରେ ଆସିବନି, କେତେ ଭ୍ୟାକେନ୍ସି ପୁଣି ନଭେମ୍ବରକୁ ପୁଣି ପଳାଇବ।